ହେଇକି ମୁଣ୍ଡିଆ ମାରିବ। ଆରେ ପୁଅ, ତୋ ସ୍ଥିତିରେ କହିବୁ ଆଉ ମୁଣ୍ଡିଆ ମାରିବୁ କେତେ? ଏ ଶିବଙ୍କୁ ମୁଣ୍ଡିଆ ମାରିବାର ପ୍ରଣାଳୀ ଭାଗବତ କହିଲା। ଏ ପୁଅ, କଣ କେମିତି ମୁଣ୍ଡିଆ ମାରିବୁ?
କେମିତି ମୁଣ୍ଡିଆ ମରାଯାଏ?
ଈଶ୍ୱରେ ମାନିବ ପ୍ରତ୍ୟକ୍ଷେ। କଣ କହିଛି? କହିଲା ଗରୁଡ଼ ପଛରେ ପଣ୍ଡିତ ବିଷ୍ଣୁକୁ ମୁଣ୍ଡିଆ ମାରିବା, ବିଷ୍ଣୁକୁ ଆପଣ ମୁଣ୍ଡିଆ ମାରିବେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବେ। ଗରୁଡ଼ ପଛରେ ଦେଖ, ଗରୁଡ଼ ହଉଛନ୍ତି ତାଙ୍କର ବାହନ। ବାହନ ପଛପଟେ ଥାଇ ପଣ୍ଡିତ ବିଷ୍ଣୁକୁ ମୁଣ୍ଡିଆ ମରାଯାଏ। ପଣ୍ଡିତ ଶିବଙ୍କୁ ମୁଣ୍ଡିଆ ମରାଯାଏ କେମିତି? ଈଶ୍ୱରେ ନମିବ ପ୍ରତ୍ୟକ୍ଷେ।
ସେଟା ମୁଁ ବୁଝିପାରୁନି ସାର୍ କିଛି।
ଈଶ୍ୱର କହିଲେ ଦେବ ଦେବ ମହାଦେବ, ପ୍ରତ୍ୟକ୍ଷ କହିଲେ ସାମ୍ନା ସାମ୍ନି, ତମ ମୁହଁକୁ ମୋ ମୁହଁ ଈଶ୍ୱର କହିଲେ ଦେବ ଦେବ ମହାଦେବ, ସାମ୍ନାରେ ପଣ୍ଡିତେ ମୁଣ୍ଡିଆ ମାରିବ, ସାମ୍ନାରେ ନମସ୍କାର ହବ।
ପଡ଼ିବ।
ପଣ୍ଡିତେ ବ୍ୟତିକ୍ରମ କରିବ ନା, ବୃଷଭ ପଛପଟେ ରହିବ। ବୃଷଭ ପଛପଟେ ଥାଇ ମଙ୍ଗଳମୟ ସ୍ୱଭାବ ଶିବଙ୍କର ପ୍ରତିମୂର୍ତ୍ତି ବା ଲିଙ୍ଗ ମୂର୍ତ୍ତିକି ଆପଣ ନମସ୍କାର କରିବେ ଯୋଡ଼ ହସ୍ତରେ। ତେବେ ପିତୃ ଦେବତା, ଦେବତାଙ୍କୁ ମୁଣ୍ଡିଆ ମାରିବ। ଦେବତା କିଏ? ଯାହାକୁ ପଣ୍ଡିତ ଦେବତା ବୋଲି ଆମେ କହିବା।
ଦେବତା ତମେ ଜାଣିଲେ କାହିଁ ଯାଉଛ ପାଲାକୁ?
ସମସ୍ତେ କହନ୍ତି
ମଙ୍ଗଳା ବିମଳା ଗୋଜବାଇ ଆଣି।
ଏ ମଙ୍ଗଳମୟ ସଦାଶିବ, ନୀଳକଣ୍ଠେଶ୍ୱର, ବିଷ୍ଣୁ, ରାମ, ରଘୁନାଥ ସମସ୍ତେ ହେଲେ ଦେବତା। ଭାଗବତ ମନା କରିଦେଲା। ଭାଗବତ କହିଲା ଇଏ ଦେବତା ନୁହନ୍ତି। ତାହେଲେ କହିଲା କାଚ ପାଷାଣ ଲୌହ କହିଲେ କାଚ ପାଷାଣ ଲୌହ ମତା ଏମାନେ ଅଜ୍ଞାନ ଦେବତା। ତାବେ କାଠରେ ତିଆରି କିଏ? କାଠର ଦେବତା ହେଲେ ପଣ୍ଡିତ କିଏ? କାଠରେ ତିଆରି ହେଲେ ପଣ୍ଡିତ ଦାରୁ ଦେବତା ଜଗନ୍ନାଥ।
ଜଗନ୍ନାଥ।
ମାଲ ଜଗନ୍ନାଥ ହେଲେ କାଠ ତିଆରି ଦେବତା। କାଠରେ ତିଆରି ଯଦି ହେଲେ ଜଗନ୍ନାଥ, ପାଷାଣ କହିଲେ ପଥର। ମାଲ ପଥରର ଦେବତା ବାପା କିଏ? ପଥରର ଦେବତା ହେଲେ ମଙ୍ଗଳମୟ, ନୀଳକଣ୍ଠେଶ୍ୱର ହେଲେ ପାଷାଣର ଦେବତା। କାଚ ପାଷାଣ ଲୌହ ଧାତୁରେ ନିର୍ମିତ ଦେବତା କିଏ?
ଲୌହ।
ଦେବୀ ପ୍ରତିମା ପଣ୍ଡିତେ ଧାତୁ ନିର୍ମିତ ଦେବୀ ରାଧାକୃଷ୍ଣ, ଏ ପୁଅ ଲକ୍ଷ୍ମୀ ନାରାୟଣ, ଏମାନେ ସୁବର୍ଣ୍ଣରେ ତିଆରି ହୁଅନ୍ତୁ, ପିତ୍ତଳରେ ତିଆରି ହୁଅନ୍ତୁ, ତମ୍ବାରେ ତିଆରି ହୁଅନ୍ତୁ, ରୂପାରେ ତିଆରି ହୁଅନ୍ତୁ, ଏମାନେ ହେଲେ ଧାତୁ ଦେବତା। କାଠ ପାଷାଣ ଲୌହ ମତା ଏମାନେ ଅଜ୍ଞାନ ଦେବତା। ଭାଗବତ ପୁଣି ତଳ ପଦରେ ଲେଖିଲା, କଣ ଲେଖିଲା? ଏହାଙ୍କ ଦେହେ ଜ୍ଞାନ ନାହିଁ। ଶୁଣାଉ ମନ ଦେଇ, ପଣ୍ଡିତ ଏଇ ଯୋଉ କାଠରେ ତିଆରି ଜଗନ୍ନାଥ, ଇଏ ଦିଅଁ ନୁହନ୍ତି। ପଥରରେ ତିଆରି ନୀଳକଣ୍ଠେଶ୍ୱର, ଇଏ ଦେବତା ନୁହନ୍ତି। ମାଲୋ ଧାତୁରେ ନିର୍ମିତ ଦେବୀ ପ୍ରତିମା, ଇଏ ଦେବୀ ପ୍ରତିମା ନୁହନ୍ତି। ଭାଗବତ କଣ ପାଷାଣରେ ତିଆରି ଦେବତା। ଡାକିବା ରାତି ପାହିବା ପର୍ଯ୍ୟନ୍ତ ଶିବ କହିବେ କି ତୋ ତଣ୍ଟି ଶୁଖିଗଲା, ପାଣି ମନ୍ଦା ପିଇଦେ।
ସିଏ ଯଦି କହୁଥାନ୍ତେ, କହନ୍ତେ ଯେ ଆମକୁ, ଆରେ ପିଲା, କାହିଁ ଏତେ ବାଡେଇ ଛାଟି ହଉଛ, ପାଲା ବନ୍ଦ କରି ଖାଇ ପିଇ ଘରକୁ ଯାଉନା।
ତେବେ ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ, ଯଦି ଜ୍ଞାନ ଥାନ୍ତା।
ବାପାକୁ ପୁଅ ଡାକିବ, ପୁଅ ବାପାକୁ ଡାକିବ ବାପା, ବାପା ଓ କରିବେ ନା। ପୁଅ ଡାକିବ, ବାପା ଡାକିବ, ହେଲେ ପୁଅ ରାମ।
ଆଜ୍ଞା।
ରାମ ଓ କରିବ ନା। ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ଓ କରିବେ? ଶିବଙ୍କୁ ଡାକୁନ, ଓ କରୁଛନ୍ତି? ତାହେଲେ ଓ କରିବ କିଏ? କାହାକୁ ଡାକିଲେ କିଏ ଓ କରିବ, କିଏ ଶୁଣିବ? କହିଲା ଦିଅ ଦେଖି ଯିବା ଗୋ ସହି। ପରମହଂସ ଅଭିରାମ କରମଳା ମଠ ମହନ୍ତ। ଏ ପୁଅ, କହିଲା ଦିଅ ଦେଖି ଯିବା ଗୋ ସହି। ଏ ଦେଉଳରେ ଦିଅ
ଦେବତା ନାହିଁ।
ଦିଅ ଦେଖି ଯିବା ଗୋ ସହି। ଆଉ ଦେଉଳରେ ଦିଅ ଦେବତା ନାହିଁ। ଦିଅ ଦେଖି ଯିବା ଗୋ ସହି। ଦିଅ ଦେଖିବାକୁ ମନରେ
ଆଉ ନା ଛେନା।
ଆରେ ଡାରି ଲାରି ଲାରି ଡାରି ଲା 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 ଡାରି ଲାରି ଲାରି ଲାରେ ଲାରେ ଲାରେ।
ତତେ କିଛି ଆଉ ଦେଖାଯାଉନି।
ଆଉ ତମକୁ ଦିନ ରାତି କିଛି ଜଣା ପଡୁନି?
ଏ ଜଳକା ହେଇଗଲାଣି ଖରାପ।
କଣ କଣ ବାଲାନ୍ସ କାହିଁ ରହୁନି?
ମାନେ ସମାନ।
ଓହୋ, ତାଙ୍କୁ ଦେଖୁଛ ଯାହା, କଣ ତାଙ୍କ ରୋଲ ଯାହା, ତାଙ୍କ ରୂପ ଯାହା, ମୋ ରୂପ ସେଇଆ।
ଉପରେ ଅର୍ଡର ନାହିଁ।
ଓହୋ, ତେଣୁକରି ଆରେ ନର୍ତକୀ ହଉଛି ସିଏ।
ଇଏ ବେଟି କମାଲ କରିଦିଆ।
କହିଲା ବେଟି କମାଲ କରିଦିଆ। ଆରେ ବେଟି ନୁହଁ, ସିଏ ହଉଛି ବେଟା।
ଇଏ
ହଁ।
ଏ ନୀଳମଣି।
ତାକୁ ପରୀକ୍ଷା କରିବାକୁ ପଡିବ।
ଘରଟା ମୁଗୁମଣ୍ଡା, ଏ ବୋରିକ ବୋରିକ। କଣ ପରୀକ୍ଷା କରିବ?
ପଶୁ ଡାକ୍ତରଖାନାକୁ ନେଇ ଏକ୍ଜାମିନ କରାଯିବ।
କୋଉଠିକି?
ପଶୁ ଡାକ୍ତରଖାନା।
ଇଏ କଣ ବଳଦ ନା ଗାଈ?
କଣ ସେଠି ସେ କହିବେ ନା, ମୁଁ କେମିତି ଜାଣିବି?
ଆଉ ପଶୁ ଡାକ୍ତରଖାନାରେ ଏକ୍ଜାମିନ କରିବ ପରୀକ୍ଷା।
ଆର ମେଡିକାଲ ବନ୍ଦ ଅଛି।
6 ନମ୍ବର ବନ୍ଦ ଅଛି, ତେଣୁକରି ପଶୁ ଡାକ୍ତରଖାନା। ଇଏ ଆମ ନୀଳମଣି। ହଁ, ଅଣ୍ଡିରା। ହଁ, ଅଣ୍ଡିରା, ମାଇ ନୁହଁ।
ବସୁ କଲର ମାଲି ଗଲା।